ଷ୍ଟୋରି ମେନସନ୍ କରିଥିଲି ଥରେ, ମୋ ମାଆଙ୍କ ସାଙ୍ଗେ ଦେଖା କରିକି ଯାଇଥିଲି।
ଆସିଥିଲା ଥରେ। ଜେଜେମା ସାଙ୍ଗରେ ଦେଖା ହେଇଥିଲା।
ହେଲା।
ହୁଁ।
ଆଚ୍ଛା, ଏଇ ଯୋଉ ମୁଁ ସେଇଟା ଭୁବନେଶ୍ୱର।
ହଁ, ସେ ଯେଉଁ ଭାଇଙ୍କ ଆକ୍ସିଡେଣ୍ଟ ହେଇଯାଇଥିଲା।
ହଁ।
ସେଇ ଟାଇମ୍ ଆସିଥିଲି। ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଯିବୁ ଯିଏକି ଆମ ଓଡ଼ିଶାର ନମ୍ବର ୱାନ୍ ରୋଷ୍ଟର, ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇ। ତ ତାଙ୍କୁ ଆମେ ଦେଖା କରତେ ଯିବୁ ଆଉ ଭାଇଙ୍କ ସାଙ୍ଗେ କଥା ହେଇଯାଇଛୁ। ତ ଡାଇରେକ୍ଟ ମୁଁ ଏଇ ଭିଡ଼ିଓ ତାଙ୍କ ପାଖରେ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି।
A few moments later.
Finally ଆସି ପହଞ୍ଚିଛୁ ଭାଇଙ୍କ ପାଖରେ।
ବ୍ଲଗ୍ କର ନା?
ହଁ।
ବ୍ଲଗ୍ କର।
ନୂଆ ଷ୍ଟାର୍ଟିଂ କରିଛୁ ଆଉ।
ଆଉ ଟିକେ ଲେଟ୍ ହେଇଗଲା।
ଦି ଜଣ ଯାକ ବ୍ଲଗ୍ କର। ନୂଆ ଷ୍ଟାର୍ଟିଂ କରିଛି ଆଉ। ଭାଇ ଆସିକି ଦେଖା ହେଇଗଲା।
ଆଜି ଦେଖା ହେଇଗଲା ଆଉ।
ତ ଭାଇଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛୁ ହେଲା। ତ ଆମେ ଯାଇଥିଲୁ ବହୁତ କଷ୍ଟରେ ଖୋଜି ଖୋଜିକି ନେଇକି ଆସିଛୁ।
ଆଉ ସେଇଟା ଆମେ
ଆମେ କ୍ରାଫ୍ଟ ଗ୍ୟାଲେରୀ ଯେଉଁ ଓନର ଯିଏ ଅର୍ପିତା ଦିଦି, 4 million subscriber, craft gallery ଭଦ୍ରକରେ Craft gallery.
ଭଦ୍ରକରେ ଫେମସ୍।
ତ ତାଙ୍କ ପାଖକୁ ଯାଇକି ଖୋଜି ଖୋଜିକି ଦୁଇଟା ତମ ପାଇଁ ନେଇକି ଆସିଛୁ। ଆମେ ଫାଷ୍ଟ ଭାବିଥିଲୁ ତମ ଫଟୋଟା ଡ୍ର କରିବା ପାଇଁ, କେଉଁ ଫଟୋଟା କରିବୁ ଜାଣିପାରିଲୁନି। ସେଇଠୁ କହିଲୁ ଆଉ ଫଟୋ ଭଲ ଲାଗିବ ନ ଲାଗିବ, ସେଇଠୁ କ୍ରାଫ୍ଟ ଗ୍ୟାଲେରୀ ପାଖକୁ ଯାଇକି ତାଙ୍କ କତିରୁ ଖୋଜି ଖୋଜି ଦିଦିଙ୍କ କତିରୁ ଦୁଇଟା ଭଲ ଭଲ ଜିନିଷ ନେଇକି ଆସିଛୁ।
ତ Thank you, thank you.
ହେଲେ ଭାଇଙ୍କୁ ଫୋନ ମାରି କଣ ପଳେଇବୁ ଛକ ପାଖକୁ।
ବିନୟ
ଏଇଟା ବ୍ୟାକ୍
କୁଆଡ଼ୁ?
ସେଇଠି ରଖିଦେଇଥାନ୍ତ ଉପରେ।
କୋଉଠି ଆସୁନି, କ୍ୟାମେରା ଧରିବୁ ଟିକେ।
ବହୁତ ଖୋଜି ଖୋଜି ଭାଇ ତମ ପାଇଁ ଏଇଟା ନେଇକି ଆସିଛୁ। ଆମର ଏଇଟା ଭଲ ପାଇବା ତମ ପ୍ରତି, ବହୁତ ଦିନ ହେଲାଣି ଟ୍ରାଏ କରୁଥିଲୁ, ଆସିପାରୁନଥିଲୁ।
ମୁଁ ଥରେ ଆସିଥିଲି, ଭିଡ଼ିଓ ଦେଖିଲେ ବୋଧେ।
ଇଏ ଆସିଥିଲା ଥରେ।
ଷ୍ଟୋରି ମେନସନ୍ କରିଥିଲି ଥରେ, ମୋ ମାଆଙ୍କ ସାଙ୍ଗେ ଦେଖା କରିକି ଯାଇଥିଲି।
ଜେଜେମା ସାଙ୍ଗରେ ଦେଖା ହେଇଥିଲା।
ଜେଜେମା।
ହେଲା।
ହୁଁ।
ଆଚ୍ଛା, ଏଇ ଯୋଉ ମୁଁ ସେଇଟା ଭୁବନେଶ୍ୱର।
ହଁ, ସେ ଯେଉଁ ଭାଇଙ୍କ ଆକ୍ସିଡେଣ୍ଟ ହେଇଯାଇଥିଲା।
ହଁ।
ସେଇ ଟାଇମ୍ ଆସିଥିଲି। ତମେ ଆସିଲା ପରେ ତ ତମେ ଥିଲନି, ସେଇଦିନ ରାତିରେ ପଳେଇଥିଲ ଭୁବନେଶ୍ୱର। ଦୁଇ ଜଣଙ୍କ ଦୁଇଟା।
ପେପରରେ ତିଆରି ହେଇଛି ନା?
ଆଜ୍ଞା, ସେ କ୍ରାଫ୍ଟ ଗ୍ୟାଲେରୀ ତାଙ୍କର ୱେଷ୍ଟ ମେଟେରିଆଲ ହିଁ ସେ ସବୁ ଜିନିଷ ତିଆରି କରନ୍ତି।
ହଁ।
ହୁଁ, ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ସବୁ ପେପରରେ ଆଉ।
ହଁ, ତାଙ୍କର ପୁରା ଚ୍ୟାନେଲ୍ ବି ପୁରା।
ହଁ, ସେ
ହଁ ନା, ହେଭି ଟ୍ୟାଲେଣ୍ଟେଡ଼ ଲୋକ ଆଉ ଏତେ ସବୁ।
ତାଙ୍କ ଗୋଟେ ଏବେ ଯେଉଁ ରିସେଣ୍ଟଲି 84 ମିଲିୟନ ଭ୍ୟୁ ଯାଇଛି ସର୍ଟ ଭିଡ଼ିଓ ଗୋଟେ।
ହଁ ନା, ହଁ, ସର୍ଟସରେ, ହଁ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଗିଫ୍ଟଟା।
ହୁଁ।
Thank you so much. Thank you. ଠିକ୍ ଅଛି, ଆଉ ଏଇ ତ ତମ ବ୍ଲଗ୍।
ଏଇ ତ ଛୋଟ ଛୋଟ ଏଇଭଳିଆ ହିଁ ହୁଏ ଭାଇ, ଆଉ କ'ଣ କରିବା। ତମେ କେବେ ଫ୍ରି ରହୁଛ ମାନେ ଆସିକି ତମ ସାଙ୍ଗେ ବସିକି ଟିକେ କଥା ହେଇହବ କି ତମ ସାଙ୍ଗେ ଖାଇ ପିଇ ହବ,
ଟେନସନ୍ ରହୁଛି
ଟିକେ ଟାଇମ୍ ସ୍ପେଣ୍ଡ କରିବ।
ଟାଇମ୍ ସ୍ପେଣ୍ଡ କଲା ନା, ମାନେ ତମେ ଯଦି କହିବ ମାସେ ପରେ କି ଯେବେ ତମେ ଗୋଟେ କହିବ।
ଗୋଟେ ଟେନସନ୍ ରହୁଛି।
ସେ ତ ଅଛନ୍ତି।
ହଁ, ତାକୁ ଫୋନ୍ ମାରିବ ହେଲା।
ଆଜ୍ଞା।
ଠିକ୍ ଅଛି, ଆମେ ଆଗେଇଲେ।
ଆଜ୍ଞା।
ଆଗେଇବା। Thank you so much.
ଭାଇ।
କ'ଣ ଚ୍ୟାନେଲ୍ ନା କ'ଣ?
The your creator.
କ'ଣଟା?
The your creator.
The your creator.
ହଁ।
ଦ ୟୋର କ୍ରିଏଟରକୁ ସବସ୍କ୍ରାଇବ୍ କରିବ ଭାଇ, ବ୍ଲଗ୍ କରନ୍ତି, ଏଣ୍ଟରଟେନ୍ କରନ୍ତି। ନିହାତି ତାଙ୍କ ଭିଡ଼ିଓ ଦେଖିବ, ମଜା ଆସିଲେ ନିହାତି ସବସ୍କ୍ରାଇବ୍ କରିବ, ସେୟାର କରିବ। Thank you so much.
ଭାଇ।
ଭଲରେ ଯିବ ହେଲା।
ଆଜ୍ଞା।
ହଁ, ଟାଟା ଭାଇ, ତୁମକୁ ବି ଆରାମସେ ଭଲରେ ଯିବ ହେଲା।
ବିନ୍ଦାସ।
Thank you, thank you, thank you so much.
ଥିଲେ।
ଆଗେଇଲେ ଭାଇ।
ଆଜ୍ଞା।
ହଉ ହଉ। ତ ଫାଇନାଲି ଭାଇ ପଳେଇଲେ ଆଉ ବହୁତ ବି ଖୁସି ଲାଗିଲା। କେତେ ଖୁସି ଅଛୁ?
ଭାଇ ବହୁତ ଖୁସି, ବହୁତ ମାନେ ଆସିକି କେତେବେଳଠୁ ଠିଆ ହେଇଥିଲୁ, ଯାଉ ଭାଇ ଆସିଗଲେ, ବହୁତ ଖୁସି ଏବେ।
ବହୁତ ସମୟ ଅପେକ୍ଷା କରିଥିଲେ।
ହଁ।
ଆଉ ଭାଇ ବି ଆସିଲେ ଗଲେ। ତ ଆମେ ଏବେ ଘରୁ ଯିବୁ ଡାଇରେକ୍ଟ। ମାନେ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ, କାହିଁକିନା ଅବସ୍ଥା ନାହିଁ ଆମର ଆଉ। ତ ଦେଖାଯିବ ଆଉ ନେକ୍ସଟ ଭିଡ଼ିଓରେ। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ନିହାତି ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଟିଲ୍ ଦେନ୍